ବ୍ରାଉନସୁଗାର ମାଫିଆଙ୍କ ଉପରେ ପୋଲିସର କଡ଼ା ଆଭିମୁଖ୍ୟ। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ସଦର ଥାନା ପୋଲିସ ପକ୍ଷରୁ ତାପଙ୍ଗ ନିକଟସ୍ଥ ଝିଙ୍କିଝାରୀରେ ଚଢ଼ାଉ କରାଯାଇଥିଲା, ଯେଉଁଥିରେ 259 ଗ୍ରାମର ବ୍ରାଉନସୁଗାର ସହ ନଗଦ 30,000 ଟଙ୍କା, ଦୁଇଟି ବାଇକ୍ ଜବତ ହୋଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ।
ଆମେ ବିଶ୍ୱସନୀୟ ଖବର ପାଇକରି ଗୋଟେ ଟିମ୍ ଗଠନ କରିଥିଲୁ ସଦର ଥାନା ଅଧୀନରେ, ସବ୍ ଇନ୍ସପେକ୍ଟର ସୁଜାତା ପଲ୍ଲାଇ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍। ଆଉ ସେ ଗ୍ରୀନ୍ ଲେକ୍ ପାଖରେ ଝିଙ୍କିଝାରୀ ମୌଜା ଅଣ୍ଡରରେ ଚାରି ଜଣ ଲୋକ ଆସେମ୍ବଲ୍ ହେଇଛନ୍ତି, ବ୍ରାଉନ୍ ସୁଗରର ବେପାର ସେଇଠି ଚାଲୁଛି। ସେଇଠି ଆମର ଟିମ୍ ରେଡ୍ କରିଥିଲା ଆଉ ରେଡ୍ କଲା ପରେ ଆମର ଚାରି ଜଣକୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ସେ ଭିତରେ ଆମର 259 gram brown sugar seize ହେଇଛି, cash of ₹30,000 seize ହେଇଛି, ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ ଦୁଇଟା ମୋଟରସାଇକେଲ ସିଜ୍ ହେଇଛି। ଇଏ ରେଡ୍ ହେଲା ପରେ ଆମର ସଦର ଥାନାରେ case number 200 under section 21C/29 NDPS ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଛି। ଏମାନଙ୍କର ଆମେ ଫର୍ଦର ତଦନ୍ତ କରିବୁ କି ଏମାନେ ବ୍ରାଉନ୍ ସୁଗର କୁଆଡ଼ୁ ଆଣୁଥିଲେ, ତାଙ୍କର ଆଉ କିଏ କିଏ ଲୋକକୁ ଏମାନେ ବିକାବିକି କରୁଥିଲେ। ଆଉ ଫର୍ଦର ତାଙ୍କର ଫରୱାର୍ଡ଼ ଲିଙ୍କେଜେସ୍ ଆଉ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଆମେ ଭେରିଫାଏ କରିବୁ ଆଉ ଆମେ ଏନସିଓର କରିବୁ କି ଯେମିତି ଏମାନଙ୍କୁ ଯଥେଷ୍ଟ ଦଣ୍ଡ ମିଳିବ।
ଏହି ଘଟଣାରେ ସମ୍ପୃକ୍ତ ଚାରି ନିଶା ମାଫିଆ ଗିରଫ ହୋଇଛନ୍ତି। ଗିରଫ ନିଶା ବେପାରୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଆଗାମୀ ଦିନରେ ଏପରି ଚଢ଼ାଉ ଜାରି ରହିବା ନେଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।